ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟା ସେଟ୍ର ଅଭାବତ୍ୱ ଅର୍ଥାତ୍ ଅପରିମେୟ ସଂଖ୍ୟା ବିଷୟରେ ଆମେ ଆଜି ଶିଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ, ପରିମେୟ ସଂଖ୍ୟାର ଅଭାବତ୍ୱ। ଆଚ୍ଛା ପିଲାମାନେ, ଆମେମାନେ ଜାଣିଛେ ଏକ ଧନାତ୍ମକ ରାଶିର ବର୍ଗମୂଳ ଧନାତ୍ମକ ହେଇପାରେ ବା ଋଣାତ୍ମକ ହେଇପାରେ। କେତେକ ସଂଖ୍ୟାର ଆମେ ବର୍ଗମୂଳ ନିର୍ଣ୍ଣୟ ମଧ୍ୟ କରିପାରୁଛେ। 1ର ବର୍ଗମୂଳ, 4ର ବର୍ଗମୂଳ, 9ର ବର୍ଗମୂଳ, 16ର ବର୍ଗମୂଳ, 25ର ବର୍ଗମୂଳ, ଏ ସଂଖ୍ୟାମାନଙ୍କର ବର୍ଗମୂଳ ଆମେ ସହଜରେ ନିର୍ଣ୍ଣୟ କରିପାରୁଛେ। ଠିକ ଅଛି। ଆଚ୍ଛା, ଆଉ କେତେକ ସଂଖ୍ୟା ରହିଗଲେ, ଯେମିତିକି 2ର ବର୍ଗମୂଳ, 3ର ବର୍ଗମୂଳ, 5ର ବର୍ଗମୂଳ, 6ର ବର୍ଗମୂଳ, 7ର ବର୍ଗମୂଳ, 8ର ବର୍ଗମୂଳ, ଏମିତି ଏଇ ସଂଖ୍ୟାମାନଙ୍କୁ ବ୍ୟତୀତ ଆଉ ଯେଉଁ ସଂଖ୍ୟାମାନେ ରହିଲେ ସେମାନଙ୍କର ବର୍ଗମୂଳ ମଧ୍ୟ ଆମେ ନିର୍ଣ୍ଣୟ କରିପାରୁଛେ। ଯଦି ଆମେ √2ର ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ କ'ଣ କ'ଣ ସଂଖ୍ୟା ପାଇବା? 1.4142 35623 730 950 488 dot dot dot. ଏଇଭଳି √3ର ମଧ୍ୟ ଯଦି ଆମେ ନିର୍ଣ୍ଣୟ କରିବା, 1.7320508 dot dot dot. √5ର ମଧ୍ୟ ଏମିତି ନିର୍ଣ୍ଣୟ କରିପାରିବା। ଏସବୁ କ୍ଷେତ୍ରରେ ଆମେ ଦେଖୁଛେ ଯେ ଏଇ ଯେଉଁ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ ପାଉଛେ, ଏମାନେ ଅସୀମ, ନିଶ୍ଚିତ ଭାବରେ ଏମାନେ ଅସୀମ, କିନ୍ତୁ କୌଣସି କ୍ଷେତ୍ରରେ ପୌନପୁନିକ ନୁହନ୍ତି, କୌଣସି କ୍ଷେତ୍ରରେ ପୌନପୁନିକ ନୁହନ୍ତି। ତେଣୁ ଯେଉଁ ଦଶମିକ ଭଗ୍ନାଂଶ ଗୁଡ଼ିକ ଅସୀମ ଏବଂ ପୌନପୁନିକ ନୁହନ୍ତି, ସେମାନେ ହେଉଛନ୍ତି ଅପରିମେୟ ସଂଖ୍ୟା। ତେଣୁ √2 ଏଠାରେ ଗୋଟେ ଅପରିମେୟ ସଂଖ୍ୟା, √3 ଗୋଟେ ଅପରିମେୟ ସଂଖ୍ୟା, √5 ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଏଇଭଳି ଏ ସମସ୍ତ ସଂଖ୍ୟା ମାନେ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ଆମେ √2କୁ ଏଭଳି ଭାବରେ ନିର୍ଣ୍ଣୟ କରିପାରିବା। ଯଦି ଆମେ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ତାର ଭୂମି 1 ଏକକ ନେବା ବା 1 ସେଣ୍ଟିମିଟର ନେବା, ଉଚ୍ଚତା 1 ସେଣ୍ଟିମିଟର ନେବା ଏବଂ ଯଦି ଆମେ କର୍ଣ୍ଣ ତ୍ରିଭୁଜଟି ଅଙ୍କନ କରି କର୍ଣ୍ଣକୁ ମାପିବା, ତାହେଲେ ଏହା ହେବ √2। କେମିତି ନା ପାଇଥାଗରସଙ୍କ ସୂତ୍ର ଅନୁସାରେ। ଏଇଟା ପାଇଥାଗରସ ପି କହିଥିଲେ, ଏଇଟାକୁ ବି, ଏଇଟାକୁ ଏଚ୍ କୁହାଯାଇଥିଲା। ଏଇଟା ମନେକର ABC ତ୍ରିଭୁଜ। ତେଣୁ ABC ତ୍ରିଭୁଜରେ ଆମେ ଜାଣିଥିଲେ ଯେ h square is equal to p square plus b square, ଆଉ h is equal to p square plus p square square root. P ହେଲା 1 ତାର ବର୍ଗ, ବି ହେଲା 1 ତାର ବର୍ଗର ବର୍ଗମୂଳ, ଅର୍ଥ 1ର ବର୍ଗ 1 ପ୍ଲସ୍ 1ର ବର୍ଗ 1ର ବର୍ଗମୂଳ, that is 2ର ବର୍ଗମୂଳ। ତ ଏଚ୍ ହେବ √2। ଆମେ ଏଭଳି √2କୁ ନିର୍ଣ୍ଣୟ କରିଥାଉ। ତ ଆମେ ଆଜି ମୋଟାମୋଟି ଭାବରେ ବୁଝିଲେ ଯେ √2, √3, √5, √6, √7, √8 ଏ ସଂଖ୍ୟାମାନଙ୍କୁ ଛାଡ଼ିକି √9 ହେବନି, √10, √11, √12, ଏ ସମସ୍ତ ସଂଖ୍ୟାମାନେ ହେଉଛନ୍ତି ଅପରିମେୟ ସଂଖ୍ୟା। ଏତଦ୍ ବ୍ୟତୀତ ଗୋଟେ ସଂଖ୍ୟା ଆମର ଇ ବ୍ୟବହାର କରାଯାଏ, ସେ ମଧ୍ୟ ହେଉଛି ଅପରିମେୟ ସଂଖ୍ୟା। ଆଉ କ'ଣ ନା ଗୋଟେ ସଂଖ୍ୟା ପାଇ ମଧ୍ୟ ବ୍ୟବହାର କରାଯାଏ। ତମେମାନେ ଶୁଣିଥିବ, ବୃତ୍ତର କ୍ଷେତ୍ରଫଳରେ ବ୍ୟବହାର କରାଯାଏ ପାଇ ଆର୍ ସ୍କୋୟାର। ତେଣୁ ଏ ପାଇ ମଧ୍ୟ ହେଉଛି ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ବର୍ତ୍ତମାନ ଆମେ ପ୍ରମାଣ କରିବା √2 ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ଆମେ ବର୍ତ୍ତମାନ ପ୍ରମାଣ କରିବା √2 ଏକ ଅପରିମେୟ ସଂଖ୍ୟା। ଏସବୁ ପ୍ରମାଣ ବିରୋଧାଭାସ ତତ୍ତ୍ୱ ବା ବାଇ କଣ୍ଟ୍ରାଡିକ୍ସନ ମେଥଡ। ଏଇସବୁ ପ୍ରମାଣ ବିରୋଧାଭାସ ପଦ୍ଧତି ବା କଣ୍ଟ୍ରାଡିକ୍ଟୋରି ମେଥଡ ରେ ଏ ପ୍ରମାଣ କରାଯାଏ। ଠିକ ଅଛି, ଆମେ ବର୍ତ୍ତମାନ ଧରିବା ଯେ √2 ଏକ ଅପରିମେୟ ସଂଖ୍ୟା ନୁହେଁ, √2 ହେଉଛି ଏକ ପରିମେୟ ସଂଖ୍ୟା। ମନେକର √2 ଏକ ପରିମେୟ ସଂଖ୍ୟା, √2 ଅପରିମେୟ ପ୍ରମାଣ କରିବା। ଆମେ ଧରିବା ଯେ √2 ଏକ ପରିମେୟ ସଂଖ୍ୟା, ଆମେ ଭାବି ନେବା ଯେ √2 ଏକ ପରିମେୟ ସଂଖ୍ୟା। ଯଦି √2 ଏକ ପରିମେୟ ସଂଖ୍ୟା ହେଲା, this implies √2 is equal to କ'ଣ? ପରିମେୟ ସଂଖ୍ୟାର ରୂପ ହେଉଛି p by q, p by q ରୂପକୁ ପଳେଇ ଆସିବ। ଏବଂ ଆଉ କ'ଣ ନା p q √2 is equal to p by q, p by p and q belongs to Z O q is not equal to 0। ପରିମେୟ ସଂଖ୍ୟାର ଏଟା ନିୟମ। ୟା ପରେ ଆଉ କ'ଣ ନା ଏବଂ p ଓ q ର 1 ବ୍ୟତୀତ ସାଧାରଣ ଗୁଣନୀୟକ ନାହିଁ। ଆଉ କ'ଣ ବା p ଓ q ଉଭୟ ମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ହେଲେ ବି ସେମାନଙ୍କର 1 ବ୍ୟତୀତ ଅନ୍ୟ କିଛି ଗୁଣନୀୟକ ରହିବ ନାହିଁ। ଠିକ ଅଛି, ବର୍ତ୍ତମାନ କଣ୍ଡିସନ ଆମେ କ'ଣ ନେଲେ ନା p O p √2 is equal to p by q, p O q belongs to Z ଆଉ q is not equal to 0। ଏ ହେଉଛି ପରିମେୟ ସଂଖ୍ୟାର ଏଟା ହେଉଛି ନିୟମ। ଏବଂ p ଓ q ର 1 ବ୍ୟତୀତ ସାଧାରଣ ଗୁଣନୀୟକ କିଛି ନଥିବ, ଅର୍ଥାତ୍ p ଓ q ଉଭୟ ହେଉଛନ୍ତି ମୌଳିକ ସଂଖ୍ୟା। ଠିକ ଅଛି, ବର୍ତ୍ତମାନ ଆମେ ଉଭୟ ପଟରେ ବର୍ଗ କରିବା। √2 ର ବର୍ଗ is equal to p by q ର ବର୍ଗ। √2 ର ବର୍ଗ କେତେ ହେଲା ନା 2, p by q ର ବର୍ଗ p square by q square। This implies ବର୍ତ୍ତମାନ p square କେତେ ନା 2 into q square। P square କେତେ ନା 2 into q square। This implies ଯେହେତୁ p square is equal to 2q square, 2 multiply ହେଇଛି, ତେଣୁ p square ହେଉଛି ଏକ ଯୁଗ୍ମ ସଂଖ୍ୟା, ଅର୍ଥ ଏହା 2 ଦ୍ୱାରା ବିଭାଜ୍ୟ। ଯଦି p square ଯୁଗ୍ମ ସଂଖ୍ୟା, this implies p ମଧ୍ୟ ଯୁଗ୍ମ ସଂଖ୍ୟା ହେବ, p ମଧ୍ୟ ଯୁଗ୍ମ ସଂଖ୍ୟା। ଠିକ ଅଛି, p ମଧ୍ୟ ଯୁଗ୍ମ ସଂଖ୍ୟା। ମନେକର p is equal to 2m, p is equal to 2n। ବର୍ତ୍ତମାନ ଉଭୟ ପଟେ ବର୍ଗ କରିବା। P square is equal to 2n ର whole square। This implies p square is equal to 4n square। ପ୍ରକୃତରେ p square କାହା ସାଙ୍ଗରେ ସମାନ ଥିଲା ନା 2q square ସାଙ୍ଗରେ, is equal to 2q square। ବର୍ତ୍ତମାନ ଇଏ ଦୁଇଟାକୁ ସମାନ କଲେ ଆମେ କ'ଣ ପାଇବା? 2 ଏଠି 4 କଟିଯିବ, 2 ହେଇଯିବ, ଅର୍ଥାତ୍ ନହେଲେ 2q square is equal to 4n square। This implies q square is equal to କେତେ ନା 2n square। 4n square 2 ହରିଦେଲେ 2n square। ଯଦି q square 2n square ହେଲା, ଅର୍ଥ q square ଏକ ଯୁଗ୍ମ ସଂଖ୍ୟା, କାରଣ q square equal 2n square ଅର୍ଥ 2 ୟାର ଗୁଣନୀୟକ ଅଛି, 2 ଦ୍ୱାରା ବିଭାଜ୍ୟ, ତେଣୁ q square ଟା ଏକ ଯୁଗ୍ମ ସଂଖ୍ୟା। ଯଦି q square ଯୁଗ୍ମ ସଂଖ୍ୟା ହେଲା, ତାହେଲେ q ମଧ୍ୟ ଯୁଗ୍ମ ସଂଖ୍ୟା। ଆଚ୍ଛା, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ସମୀକରଣ 1 ଓ 2 ରୁ ଆମେ କ'ଣ ଦେଖିଲେ ନା p ଓ q ହେଉଛନ୍ତି ଉଭୟ ଯୁଗ୍ମ ସଂଖ୍ୟା। ସମୀକରଣ 1 ଓ 2 ରୁ ଆମେ ପାଇଲେ, କ'ଣ ପାଇଲେ ନା p ଓ q ଏକ ଯୁଗ୍ମ ସଂଖ୍ୟା, ଅର୍ଥ p ଓ q 2 ଦ୍ୱାରା ବିଭାଜ୍ୟ। ଯଦି p ଓ q 2 ଦ୍ୱାରା ବିଭାଜ୍ୟ, ତାହେଲେ p ଓ q ର ସାଧାରଣ ଗୁଣନୀୟକ କେତେ ହେବ? 2 ହେବ। କିନ୍ତୁ ଆମେ ମନେ କରିଥିଲେ, ଆମେ ଦେଇଛି ଏଠି, ଆମେ ମନେ କରିଥିଲେ ପି ଓ କ୍ୟୁର ସାଧାରଣ ଗୁଣନୀୟକ ହେଉଛି 1। ତେଣୁ ଏହା ଆମେ ଯାହା ମନେ କରିଥିଲେ ତାହା ଭୁଲ, ବର୍ତ୍ତମାନ କଣ୍ଟ୍ରାଡିକ୍ସନ ହେଇଗଲା। ଆମେ ମନେ କରିଥିଲେ ଯେ ପି କ୍ୟୁର ସାଧାରଣ ଗୁଣନୀୟକ 1, କିନ୍ତୁ ବାହାରୁଛି ପି କ୍ୟୁର ସାଧାରଣ ଗୁଣନୀୟକ 2। ତେଣୁ ଆମେ ଯାହା ମନେ କରିଥିଲେ ତାହା ପୁଣି କଣ୍ଟ୍ରାଡିକ୍ଟ କରୁଛି, ଏହା ବିରୋଧ କରୁଛି। ଆମେ ମନେ କରିଥିବା ଜିନିଷକୁ ଏହା ବିରୋଧ କରୁଛି। ଅର୍ଥାତ୍ ଆମେ ଯାହା ମନେ କରିଥିଲେ ତାହା ଭୁଲ। ଅତଏବ √2 ଏକ ଅପରିମେୟ ସଂଖ୍ୟା, √2 ଏକ ପରିମେୟ ସଂଖ୍ୟା ନୁହେଁ। ଅତଏବ √2 ଏକ ଅପରିମେୟ ସଂଖ୍ୟା ଅଟେ। ରୁଟ୍। ଠିକ ଅଛି, ବୁଝିପାରିଲ ପିଲାମାନେ? ଠିକ ଏଇଭଳି ଆମେ √3କୁ ପ୍ରମାଣ କରିପାରିବା, √5 ପ୍ରମାଣ କରିବା, √6କୁ ମଧ୍ୟ ପ୍ରମାଣ କରିପାରିବା, √7କୁ ବି ପ୍ରମାଣ କରିପାରିବା। ଏଠି ଆମେ ଯୁଗ୍ମ ସଂଖ୍ୟା ଲେଖୁଛେ। ଯେତେବେଳେ √3କୁ ପ୍ରମାଣ କରିବା, ଏଇ ଜାଗାରେ ଆମେ ଲେଖିବା √3 3 ଦ୍ୱାରା ବିଭାଜ୍ୟ, ସରି, ପି ସ୍କୋୟାର 3 ଦ୍ୱାରା ବିଭାଜ୍ୟ, ପି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏପଟେ ଆମେ ଲେଖୁଥିଲେ କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ଏଠି ଲେଖିବା କ୍ୟୁ ସ୍କୋୟାର 3 ଦ୍ୱାରା ବିଭାଜ୍ୟ, କ୍ୟୁ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ସମୀକରଣ 1 ଓ 2ରୁ କ'ଣ ପାଉଥିଲେ ନା ପି ଓ କ୍ୟୁ ଏକ ଯୁଗ୍ମ ସଂଖ୍ୟା। ଏଠି ପାଇବା √3 କ୍ଷେତ୍ରରେ ପାଇବା ପି ଓ କ୍ୟୁ 3 ଦ୍ୱାରା ବିଭାଜ୍ୟ। ତେଣୁ ପି ଓ କ୍ୟୁର ସାଧାରଣ ଗୁଣନୀୟକ 3। ଅତଏବ ଆମେ ଯାହା ମନେ କରିଥିଲେ ତାହା ଭୁଲ। √3 ଏକ ଅପରିମେୟ ସଂଖ୍ୟା, √3 ଏକ ପରିମେୟ ସଂଖ୍ୟା ନୁହେଁ, √3 ଏକ ଅପରିମେୟ ସଂଖ୍ୟା। ଏଇଭଳି ଭାବରେ √3କୁ ମଧ୍ୟ ପ୍ରମାଣ କରିପାରିବା। √5 କେମିତି ପ୍ରମାଣ କରିବା? ଠିକ୍ ସେମିତି ଲେଖିବା। ଏଠି ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ଲେଖିଛେ, ଯଦି 5 ଥିବ ତାହେଲେ ଲେଖିବା ପି ସ୍କୋୟାର 5 ଦ୍ୱାରା ବିଭାଜ୍ୟ, ପି ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏଠି କ୍ୟୁ ସ୍କୋୟାର 5 ଦ୍ୱାରା ବିଭାଜ୍ୟ, କ୍ୟୁ ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏଠି ହେଇଯିବ ପି କ୍ୟୁ 5 ଦ୍ୱାରା ବିଭାଜ୍ୟ, ପି କ୍ୟୁର ସାଧାରଣ ଗୁଣନୀୟକ 5 ହେଇଯିବ। ଏଇଭଳି ଭାବରେ ତୁମେ ପ୍ରମାଣ କରିପାରିବ। ଓକେ, ଠିକ ଅଛି।